ଛେଣ୍ଡିପଦା ରେଞ୍ଜ କୋରଡ଼ା ଗ୍ରାମ ନିକଟସ୍ଥ ପାହାଡ଼ ଉପରେ ଫାସରେ ପଡ଼ିଛି ବାଘ। ଛେଣ୍ଡିପଦା ବନାଞ୍ଚଳ କୋରଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଲାଗିଥିବା ପାହାଡ଼ରେ ଶୁଭୁଛି ବାଘର ଗର୍ଜନ। ଜନ୍ତୁ ଶିକାର ପାଇଁ ଶିକାରୀ ବସାଇଥିବା ଫାସରେ ପଡ଼ିଯାଇଛି ବାଘ। ଛତୁ ସଂଗ୍ରହ ପାଇଁ ଯାଇଥିବା ଗ୍ରାମବାସୀମାନେ ବାଘକୁ ଦେଖି ଛେଣ୍ଡିପଦା ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଛେଣ୍ଡିପଦା ବନାଞ୍ଚଳ ଅଧିକାରୀ ଦୁର୍ଗା ଚରଣ ସାହୁ ଓ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।